ହେ ଭଗବାନ!
ଜାଣିଛନ୍ତି, ଇଏ ହେଉଛନ୍ତି ସନ୍ତୁ ନିଜେ, ଆଉ ଇଏ କରନ୍ତି ପ୍ରାଇଭେଟ ଚାକିରି।
10ଟା ହେଇଯିବ 10 ମିନିଟ୍, ଏଇନା ଅଫିସରେ ପହଞ୍ଚୁ ପହଞ୍ଚୁ 10-20 ମିନିଟ୍ ଲେଟ୍ ହେଇଯିବ। ବସ୍ ଜାଣିଲେ ଆଜି ମୋର ଫଟୋ ହେବ। କ'ଣ କରିବି ମୁଁ?
ଆରେ।
ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ ସାର୍।
ନମସ୍କାର ସନ୍ତୁ, ଟାଇମ୍ କେତେଟା ହେଇଛି?
ସାର୍, 10ଟା 10।
ଅଫିସ୍ ଟାଇମ୍ କେତେଟା?
ସାର୍, 10ଟା।
ଆଚ୍ଛା, ତମେ 10 ମିନିଟ୍ କାହିଁ ଲେଟ୍ କଲ?
ସାର୍, 10 ମିନିଟ୍ ତ ଲେଟ୍ ହେଇଛି।
10 ମିନିଟ୍ ଲେଟ୍? ଇଣ୍ଡିଆ ଟାଇମ୍ ଅନୁସାରେ 10 ମିନିଟ୍ରେ 50ଟା ଛୁଆ ଜନ୍ମ ହୁଅନ୍ତି ଆଉ 50ଟା ମାଇକିନା ଗର୍ଭବତୀ ହୁଅନ୍ତି, ଆଉ ତମ ଅଫିସ୍ ଆସିପାରୁନ?
ସାର୍, ଆକ୍ଚୁଆଲି କଥା କ'ଣ କି ଆମରି କୋର୍ଟରେ ବି ଆଜି ଗୋଟେ ଛୁଆଟେ ଜନ୍ମ ହେଇଛି।
ଆରେ ଆରେ, ଭଲ, କଂଗ୍ରାଚୁଲେସନ୍। ଆଉ କ'ଣ, ପୁଅ ନା ଝିଅ?
ସାର୍, ଝିଅ।
ଝିଅ, ଭଲ। ହଉ, ଯା ଯା, କାମ କରିବ ଯା।
ଆଜ୍ଞା। ସାର୍।
ଆରେ ଆରେ ଆରେ, ଶୁଣ, ଆରେ ତମେ ତ ବାହା ହେଇନ?
ନୋ ସାର୍, ମୁଁ ତ ଏବେ ଝିଅ ଦେଖିବାକୁ ଯିବି 2 ଦିନ ପରେ।
ଆଉ ତମେ ବସ୍କୁ ମିଛ କଥା କହୁଛ? କେଡ଼େ ପବନାଟେ କିଏ ତମେ?
ନାଇଁ ସାର୍, ମୋର ନୁହଁ।
ଆଉ କାହାର?
ସେ ଆମ ଭାଉଜଙ୍କର। ଭାଉଜ, ଭାଉଜ।
ଏ ହେଉଛନ୍ତି ଆମର ସନ୍ତୁ ନିଜେ। ଇଏ ମହାଶୟ କରନ୍ତି ସରକାରୀ ଚାକିରି। ୟାଙ୍କର ଟାଇମ୍ ଆଉ ଟ୍ରେନ୍ ଟାଇମ୍ ପୁରା ପାଖାପାଖି।
ମୋର କ'ଣ, ଆମର ତ ଗଭର୍ଣ୍ଣମେଣ୍ଟ ଜବ୍, ଆମ ଆକାଉଣ୍ଟ କ'ଣ, ଯେତେକ ଭିତିରିଆ କାମ ସବୁ ଭାଉଜଙ୍କ ଆକାଉଣ୍ଟକୁ ପଠେଇବୁ ନା ଆଉ। ହଁ, ଅଫିସ୍ ଯିବା ତ, 10ଟା ତ ବାଜିଲା, ଆଉ କ'ଣ, ଆଉ କେମିତି ଚାଲିଛି? ଆରେ ଗଭର୍ଣ୍ଣମେଣ୍ଟ ଜବ୍ ଆମର, ଆମେ ଯେତେବେଳେ ଗଲେ କିଛି ଅସୁବିଧା ନାହିଁ। ହଁ, ଆଉ କ'ଣ ଚାଲିଛି ସବୁ? ଆଚ୍ଛା, ହଁ, ଯିବା ତ, ଆମେ ଆମର ହଲି ହଲି ଯିବା, କ'ଣ ଅସୁବିଧା, କ'ଣ ଛିଣ୍ଡେଇବ କି ଆମର? ଆଚ୍ଛା, ହଉ। ଆରେ ଘନିଆ, ସମୟ କେତେ ହେଲାଣି? 10ଟା, 10:30। ହଉ, ଯିବା ତ, ତୁ ଜାଣିଛୁ ଗଭର୍ଣ୍ଣମେଣ୍ଟ ଚାକିରି। ହଁ, ଆରେ ସେ ବିଲରେ ପାଣି ମଳିଲା ନାହିଁ? ଆ 2 ଟ୍ରିପ୍ ବାଲି ପକେଇ ଦଉନୁ। ହଁ, ତୁ ନେଇଯିବୁ, ପଇସା ନେଇଯିବୁ।
ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି। ଯାଉ କିଛି ଦିନ ଦେଖୁଥା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି, ବର ହେଇ ମୁଁ ତୋ ଗାଁକୁ ଯିବି।
ଦଉନୁ, ମୁଁ ଧରି ପକଉଛି।
ଆଜ୍ଞା।
ଏକ ମାରିବି ଏଠି, କ'ଣ କରୁଛୁ ଏଠି?
ନା, ମୁଁ ଟିକେ ରିଲ୍ସ କରୁଥିଲି, ଆପଣ
ରିଲ୍ସ କରୁଥିଲୁ ନା କଦଳୀଟା କରୁଥିଲୁ? ବାହାରେ। ଦେଖିଲୁ, ପରଫେକ୍ଟ 10ଟାରେ ମୁଁ ଆସି ପହଞ୍ଚିଛି।
ସାର୍, 10ଟା ନୁହଁ, ଦିନ 1 ବାଜିଲାଣି। ଆମ ଘଣ୍ଟାର ବ୍ୟାଟେରୀ ସରିଯାଇଛି। Perfect time.
ଆଉ ଶଳାଟା ଘଣ୍ଟାର ବ୍ୟାଟେରୀ ଚେଞ୍ଜ କର, ତାରି ଯୋଗୁଁ ମୁଁ ଲେଟ୍ ହେଇଯାଉଛି।
ହଁ, ନିହାତି ନିହାତି, ଆଜ୍ଞା ସାର୍।
କେବେ ତୁ ବୁଝିବୁ କେବେ? ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମୁଁ। ଆଉ ଅନେଇଛୁ କ'ଣ? ଯା, ଆଜି ବହୁତ ଗୁଡ଼େ କାମ ଅଛି। ସେ ତଳ ଫାଇଲରୁ ଆଜିର ପେପରଟା ନେଇ ଆସିବୁ, ଯା।
ପେପରଟା?
ହୁଁ। ସବ ପାନଟା କୁଆଡ଼େ ଗଲା? ଆରେ ଏଇ!
ଆଜ୍ଞା।
ଆରେ ସେ ରମେଶ ପାଖରୁ ପାନ 2-4 ଖଣ୍ଡ ନେଇ ଆସିବୁ, ଥିଲା କୁଆଡ଼େ?
ଆଜ୍ଞା, ସେ ପାନ ଦୋକାନରେ ବହୁତ ବାକି ହେଲାଣି, କହୁଥିଲା, ପୁଣି ଦେଲନି।
କଣ ଦେଲନି?
ପଇସାଟା, ବାକି ପଇସାଟା।
ଆରେ ତାକୁ କହିଦେବୁ ସନ୍ତୁ ନିଜେ କହିଛି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଏମ୍ପ୍ଲୟି, ତାକୁ ସିଏ କ'ଣ ଏମିତି ମୋ ସହିତ କଥାବାର୍ତ୍ତା କରୁଛି?
ମୁଁ କହିଲି ସନ୍ତୁ
ତା ଦୋକାନ ଗୋଟେ ଦିନ ଉଠେଇଦେବି। ସେ କ'ଣ ଭାବିଛି କି?
ମତେ କହୁଛି କିଏ କି?
କିଏ?
କହୁଥିଲା ବା।
କେତେ ଟଙ୍କା ତାର ବାକି ଅଛି? 500 ଅଛି, 1000 ଅଛି?
ନାଇଁ, ତାର ଅଛି 980 ଟଙ୍କା।
ଶଳା ମ୍ୟୁନିସିପାଲିଟି ଲଗେଇ ତା ଦୋକାନ ଉଠେଇଦେବି। ଯା ମୋ ନା କହ।
ପାନ ତ?
ହଁ।
2 ଖଣ୍ଡ ତ?
6 ଖଣ୍ଡ ଆଣିବୁ।
ହଉ ହଉ ଆଜ୍ଞା, ଯାଉ ଯାଉ ଯାଉ।
ଶଳା କ'ଣ ଭାବିଲା କି ତୁ ଗୋଟେ ସାମାନ୍ୟ ପାନ ଦୋକାନ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରକୁ ତୁ କହିବୁ ତୋର ବାକି ଅଛି? ହେରେ, ଆଉ ତୁ ବି କୋଉ ମୁହଁରେ ପଳେଇ ଯାଉଛୁ ଶଳା। ସକାଳୁ ଟେନସନ୍ ଦେଇସାରିଲାଣି। କ'ଣ କାଲିର ଗପଟା ଅଧା ଥିଲା କ'ଣ ବେ? ଏତେ ଟେନସନରେ କ'ଣ କୋଉ ଗପ ପଢ଼ିଥିଲି? ସାର୍ ନମସ୍କାର। ହୁଁ, ନମସ୍କାର ନମସ୍କାର। ଆରେ ତମେ, ଆରେ ତମେ ତ ପୁରା ମୋ ଭଳିଆ ଦେଖାଯାଉଛ। ହୁଁ, କୁହ କୁହ, କ'ଣ ହେଇଛି? ସାର୍, ମୋ PF ଟିକେ ଟ୍ରାନ୍ସଫର୍ କରିଥାନ୍ତି। PF transfer କରିବ ନାଇଁ? ଡକୁମେଣ୍ଟ କ'ଣ ଆଣିଛ? ଡକୁମେଣ୍ଟ ସାର୍ କ'ଣ ଜାଣିପାରୁନି। ଡକୁମେଣ୍ଟ ମାନେ ଜାଣିନ? କୁଆଡ଼ୁ ଆଉଛ ସବୁ ତମେ ମାନେ କ'ଣ? ଆଁ, ଗୋଟେ ପ୍ରାଇଭେଟରେ କାମ କରୁଛ ଏଠି, ଡକୁମେଣ୍ଟ ମାନେ କ'ଣ ଜାଣିନ? ଆରେ voter I card, Aadhaar card, PAN card, bank ପାସବୁକ୍ର front ପେଜ୍ଟା ଜେରକ୍ସ, ଘର ସମ୍ପତ୍ତି ଯାହା ବାଡ଼ିର ଡକୁମେଣ୍ଟ। କ'ଣ କୁଆଡ଼ୁ ଆଇଛ? ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ତାର ଜେରକ୍ସ ଦରକାର ସେ। ଆଉ ତମେ କୁଆଡ଼ୁ ଆଇଛ ତମେ? ସାର୍, ଡକୁମେଣ୍ଟ ତ ନାହିଁ, ହେଲେ ଏଇଟା ଯେ ଏଇଟା ତ ଅଧା ଡକୁମେଣ୍ଟ ହେଲା, ଆଉ ପ୍ରୋସେସ୍ ହେଇପାରିବନି। ପୁରା ଡକୁମେଣ୍ଟ ଅଛି ଏଇଠି ସାର୍। ହଁ, ଏଇଟା ପୁରା ଡକୁମେଣ୍ଟ ତମେ ଦେଇଛ। ହଁ ହଁ ହଁ, ହେଇଯିବ, ତମ କାମ ହେଇଯିବ। ଆପଣଙ୍କ କାମ ହେଲେ ଗଲା। ଠିକ୍ ଅଛି। ଆଚ୍ଛା, ହଉ ଠିକ୍ ଅଛି। ଆପଣ ଏଥର ଆସନ୍ତୁ, ଆମ କାମ ହେଇଯିବ। ଆଉ ଇଏ ଶୁଣ ଶୁଣ, ଆଉ ସେ ବାହାରେ ଚଙ୍ଗୁ ଅଛି, ତା ସହିତ ଟିକେ କଥା ହେଇଯିବ। ଆଉ ଆଜ୍ଞା, ତମେ ତ ସେଇପଟେ ଆସୁଛ, ସେ ଆମର ମାଲିକାଣୀ କହୁଥିଲା ଟିକେ ବାଗଦା ଚିଙ୍ଗୁଡ଼ି ଟିକେ ଆଣିଲେ ତ ଫାଇଲଟା ହେଇଯିବ। ଆଜ୍ଞା। ହଁ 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 ହଉ ହଉ, ଯାଅ।
ସନ୍ତୁ, ସନ୍ତୁ, କ'ଣ ଚାଲିଛି? ଆରେ ଲଞ୍ଚ ସରି 2 ମିନିଟ୍ 27 ସେକେଣ୍ଡ ହେଲାଣି। ଆରେ ୱାର୍କ is ଗଡ୍, କାମ କର, ଖାଇଲେ କ'ଣ ହବ?
ଓକେ ସାର୍, କରିଦେବି ସାର୍। ଇଏ ସାର୍, ଗୋଟେ କାମ ଥିଲା।
କ'ଣ କାମ ଥିଲା?
ସାର୍, ଗୋଟେ ଦିନ ପାଇଁ ଲିଭ୍ ଦରକାର ଥିଲା।
ଲିଭ୍ ତ ଲିଭ୍ ନେବ, ଆଉ କିଛି ଏକ୍ସେଲ୍ କାମ ବାକି ଅଛି, ସେଟା ସାରିଦିଅ, ସାରିଦେଇକି ଯା ହରି।
ଆଚ୍ଛା, ଠିକ୍ ଅଛି sir, thank you, thank you sir.
ଏ ସନ୍ତୁ।
ଆଜ୍ଞା ସାର୍।
ଶୁଣ, ଏଇଟାକୁ ସ୍କାନ୍ କରିକି PDF file convert କରିଦେବୁ, ହେଲା?
ଆଜ୍ଞା ଆଜ୍ଞା ସାର୍।
ଏ ସନ୍ତୁ।
ଆଜ୍ଞା ସାର୍।
4ଟା ଖଣ୍ଡେ ଦେଖିଲୁ ଜିମେଲ୍ ପଠେଇଥିଲି।
ଆଚ୍ଛା ଆଚ୍ଛା, ଫିମେଲ୍ ପଠେଇଛନ୍ତି?
ଆରେ gmail.com।
ଓହୋ, ସରି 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 ସାର୍।
ସନ୍ତୁ।
ସାର୍।
ଆଉ 30ଟା ଫାଇଲ୍ ପଠେଇଛି, ଜଲ୍ଦି ରେଡ଼ି କରିଦେ।
ଆଜ୍ଞା ସାର୍।
ଏଇ।
ସାର୍।
ଆଉ 60ଟା ପଠେଇଛି, ହେଲା, ମେଲ୍ରେ ପଠେଇଛି, ଜଲ୍ଦି ରେଡ଼ି କରିଦେବୁ। ଏ ସନ୍ତୁ।
ସାର୍।
ଉପରୁ ପ୍ରେସର ଆଇଲାଣି, ଆଉ 100ଟା ଫାଇଲ୍ ପଠେଇଛି, ହେଲା, ତା ଜଲ୍ଦି ରେଡ଼ି କରେ।
ଆହୁରି 100ଟା?
ଅର୍ଜେଣ୍ଟ ଅଛି ଆଜି।
ଟାଇମ୍ ଗୁଡ଼ା ହେଲାଣି, ଗୋଟେ କାମ କରିଦେବା। ଆରେ ଚଙ୍ଗୁ, ଆରେ ପାନ ଆଣିକି ଆଇଲୁ।
ଆଜ୍ଞା ଆଜ୍ଞା।
ହଁ।
ହଁ ହଁ, ତମ କଥା ବୁଝିବି ଟିକେ ସାର୍, ଟିକେ ବ୍ୟସ୍ତ ଅଛନ୍ତି। ତୁମେ ଆଜି ପଳାଅ, କାଲି ବୁଝିବା।
ଆରେ କାଇଁ ବାଟଟା କରୁଛୁ? ଯାଉନୁ ଏଠୁ।
ସାର୍, ଲୋକ ଠିଆ ହେଇଛନ୍ତି ବାହାରେ।
ହଉ, ପାନ ଥୋଇ ଦେଇ ଯା ତୁ।
ସାର୍, ପାନ ରହିଲା ଏଠି।
ଯା।
ସାର୍, ମୁଁ ଯାଉଛି।
ହଁ।
ହଉ।
ଆରେ ଏଇ, ଶୁଣୁ ଶୁଣୁ।
ଆଜ୍ଞା ସାର୍।
ଆରେ ବାଳ, ସେତେବେଳୁ ଟ୍ରାଏ କରୁଛି, ଏଇଟା ଖୋଲୁନି କ'ଣ ପାଇଁ?
ଏପର୍ଯ୍ୟନ୍ତ ଖୋଲିନି, ଖାଲି ତମେ ମିଛରେ ବାଡ଼େଇ ଛାଟି ଯାଉଛ।
ଟିକେ ଦେଖିଲୁ।
ଏଇଟାକୁ ଚିପିଲ, ଖୋଲିବ। ହେଇ ଖୋଲିଲା।
ଓହୋ।
ହଉ, ମୁଁ ସାର୍ ଏବେ ଆସୁଛି।
ଆଚ୍ଛା, ହଉ, ଯା ଯା ଯା। ଆରେ ବାଳ, ଆରେ ଏଇ, ଆରେ ବନ୍ଦ ହବ କେମିତି ଟିକେ କହିଦେଇ ଯା।
ଏ ଭଗବାନ!
ଆରେ ବନ୍ଦ କେମିତି ହବ?
ସେଇଟା ବି ଶିଖିବି ମୁଁ? ଯୋଉଟାକୁ ପ୍ରଥମେ ଚିପିଦେଲି, ଫେର ସେକେଣ୍ଡ ଥର ସେଇ ଆଉଥରେ ଚିପିଲି, ଏବେ ବନ୍ଦ ହେଇଗଲା। ତମେ ଥରେ ଚିପ।
ଆରେ ତୁ ମତେ ଚିପିଆ ଶିଖେଇବୁ? ହେଁ, ଯା ପାଡୁ। ଏଇଟାକୁ ଚିପିବୁ ନାଇଁ? ଇ ବାଳ ଜଳିଗଲା। ଅଙ୍କଲ ନମସ୍କାର, ଆଣ୍ଟି ନମସ୍କାର।
ନମସ୍କାର ନମସ୍କାର। ଇଏ ବାପା, ତମର କାହିଁ କେହି ମାନେ ପ୍ୟାରେଣ୍ଟସ୍ ଆସିଲେନି?
ନା, ଆକ୍ଚୁଆଲି ମୁଁ ଅଫିସରୁ ଡାଇରେକ୍ଟ ପଳେଇ ଆସିଲି, ଟିକେ ତରତରରେ ଥିଲି ତ।
ବାପା, ଏଇଟା ବାହାଘର, ତରତର ହେଲେ କ'ଣ ଚଳିବ?
ଇଏ ବାପା, ତମେ ଏବେ କ'ଣ କରୁଛ?
Actually uncle, I am service at marketing service, business ଡେଭଲପମେଣ୍ଟରେ ଅଛି।
ଆଚ୍ଛା, ସେ କ'ଣ ସେ ମାନେ LIC ନା SBI ନା କ'ଣ ସେ?
ନା, ଆକ୍ଚୁଆଲି ପ୍ରାଇଭେଟ୍ ସେକ୍ଟର ଜବ୍ରେ ମୁଁ ଅଛି।
ପ୍ରାଇଭେଟ? ପ୍ରାଇଭେଟ?
ପ୍ରାଇଭେଟ?
ପ୍ରାଇଭେଟ?
ଏ କ'ଣ ପଳେଇଲା? ଝାଡ଼ା ଲାଗିଲା କି?
ନାଇଁ, ବାନ୍ତି ଲାଗିଲା ସେ ତମକୁ ଦେଖିକିରି।
ଏବେଠୁ?
Get up, get up.
କ'ଣ
ତମେ ପ୍ରାଇଭେଟ କମ୍ପାନୀରେ ଚାକିରି କର?
ମାନେ
ପ୍ରାଇଭେଟରେ କେବଳ ଟାଟୁ ଥାଏ, ଚାକିରି ନଥାଏ।
ଇଲୋ ମାଲୋ, ମୁଁ ତମକୁ ବାହା କରିବି ମୋ ଝିଅକୁ କ'ଣ ସଉତୁଣୀ ପାଇଁ? ତମ ପ୍ରଥମ ସ୍ତ୍ରୀ ହେଲା ପରେ ତମ ଚାକିରି?
ମାନେ ଅସୁବିଧା କ'ଣ ହେଲା କି?
ମାନେ ଅସୁବିଧା, 8ରୁ 24 ଘଣ୍ଟା ତମେ ଲ୍ୟାପଟପ୍ ଆଗରେ ବସିବ, ଇଏ ଗୋଡ଼ ଉଠିବ ନା ଆଉ କ'ଣ ଉଠିବ? କିଛି ତ ଉଠିବ ନା, ଲାଭ କ'ଣ? Get out, get out, get out.
ନାଇଁ ଅଙ୍କଲ, ଆଣ୍ଟି। ହ୍ୟାଲୋ।
ଆରେ ସନ୍ତୁ, ତୋର ଖାତିର ନାହିଁ କିରେ? ତୁ କ'ଣ ଫାଇଲ ରିପୋର୍ଟ କରୁନୁ?
ଆବେ ଚୁପ୍ ଶଳା, ରିପୋର୍ଟ ନା ହେଙ୍ଗୁ, ଯାଇକି ତ ମାଇକିନାକୁ ଦେଖା ରିପୋର୍ଟ। ଶଳା, ମୁଁ କ'ଣ ତୋ ଚାକର ଏଇଠି? ଆଁ, ଶଳା, 10ଟାରୁ 6ଟା ତ ଅଫିସ୍ ସଇଲା। ଯାଇକି ତୋ ଘରେ କ'ଣ ତୋ ଛୁଆ ଗାଣ୍ଡି ଧୋଇବୁ, ତାକୁ ଦେବି କ୍ଷୀର ପିଇବାକୁ ଦେବି, ସାରେଲାକ୍ ଦେବି? ଶଳା, ବାଳ ଚାକିରି ଦେଖାଉଛୁ, ରଖ ତୋ ଚାକିରି। ବାପା, ଏଇଠି ବାଁ ହାତରେ କଲି।
ହଁ, ମୁଁ ନେଲି ପୁଅ, ହଁ।
ବୋଉ, ବୋଉ।
ଇଏ
ଇଏ କିଏ?
ଇଏ ହିସାବରେ ଶଳା ହେବେ।
ଶିଷ୍ଟାଚାର ଶିଖେନା। ହଁ।
ଆଚ୍ଛା, ଇଏ କୁହ, ତମର କାହିଁ କେହି ପ୍ୟାରେଣ୍ଟସ୍ ଆସିଲେନି?
ଆକ୍ଚୁଆଲି ବାପା ଅଫ୍ ହେଇଯାଇଛନ୍ତି, ଆଉ ବୋଉ ଟିକେ ଦେହ ଭଲ ନାହିଁ ଆଉ।
ଇଏ କ'ଣ CLF ଭଲ ନା କ'ଣ ଅଫ୍ ହେଇଗଲେ ବାପା?
ନା, ଆକ୍ଚୁଆଲି ମାନେ ବାପା ଟିକେ ଫେଡ଼ି ହେଇଯାଇଛି। ହଉ ଛାଡ଼ ସେ କଥା। ଇଏ କହୁଥିଲି କି ଆପଣଙ୍କ ଘରଟା ବୋଧେ 1500 ସ୍କୋୟାର ଫୁଟ ଭଳିଆ ହବ ଲାଗୁଛି ବୋଧେ।
ହଁ, ଅନୁମାନ ପୁରା ଠିକ।
ଆକ୍ଚୁଆଲି ବୋଉ କହୁଥିଲା 12 ଲକ୍ଷ। ଛାଡ଼, 10 ଲକ୍ଷରେ ଫିକ୍ସ କରନ୍ତୁ।
କ'ଣ ଫିକ୍ସ କରିଦେବେ?
ଆରେ ଯୌତୁକ।
କ'ଣ ଯୌତୁକ?
ହଁ।
How dare you! ହଁ, ଯୌତୁକ ପୁଣି ମୁଁ ଦେବି?
ଓ ବାବୁ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରରେ ମୁଁ କାମ କରୁଛି, ପୁଣି ବି କ୍ଲାସ୍ ଅଫିସର। ତଳେ ମୋର ଗାଡ଼ି ଥୁଆ ହେଇଛି, ଲେଖା ହେଇଛି ଅନ୍ ଡ୍ୟୁଟି, ପୁଣି ନୀଳ ନାଲି ଅକ୍ଷରରେ ଲେଖା ହେଇଛି। ତମେ ମୋତେ କଥାବାର୍ତ୍ତା କରୁଛ? ଆଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କାମ କରୁଛି ମୁଁ। ସେ ଶଳା ବଜାରରେ ହଜାରେ ବାଳ, ତମକୁ କିଏ ପଚାରେ? ଗଭର୍ଣ୍ଣମେଣ୍ଟ ଜବ୍ ବାଲାକୁ ଅପମାନ କରୁଛ? ଆଁ, ମୁଁ ଚାଲିଲି।
ଗଭର୍ଣ୍ଣମେଣ୍ଟ?
ହଁ।
ଗଭର୍ଣ୍ଣମେଣ୍ଟ?
ହଁ, ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ?
ଏ ଉଠ। ଆସିଲାକୁ ମୁଣ୍ଡିଆ ମାନେ ଯେମିତି ଶୁଣିଲା ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ଆଜି ଗୋଡ଼ ଧରି ପକଉଛି। ଆଁ?
ଇଏ ମା, ତୁ ପିନ୍ଧି ନ ପିନ୍ଧି ପଳେଇଆ, ଗଭର୍ଣ୍ଣମେଣ୍ଟ ଜୋଇଁ।
ତମର ଗଭର୍ଣ୍ଣମେଣ୍ଟ? ବାପା, ମୁଁ ଆଙ୍କୁ ବାହା ହେବି।
ଏଠି ସାନ ଛୁଆ ବି ନେଇଯାଅ ଫ୍ରି।
ହଁ ସାର୍, ଆପଣ? ଆରେ ତୁ କ'ଣ ଆଉ କହିବି?
ଚାକିରି ସାର୍ ମୋର ପଳେଇଲା। ଆପଣ ତ ଜାଣିଛନ୍ତି, ପ୍ରାଇଭେଟ୍ ଚାକିରି କୁକୁର ଠାରୁ ବି ହୀନସ୍ତା। ସେ ଆଲସେସିଆନ୍ ନୁହଁ କି ଡୋବରମ୍ୟାନ୍ ନୁହଁ, ଏଇ ପୁରା ବୁଲା କୁକୁର ଭଳିଆ ହେଇଗଲେଣି। ଆରେ ମୁଁ ବି ଲାଞ୍ଚ ନେଉଥିଲି, ଧରା ପଡ଼ିଗଲି, 2 ମାସ ସସ୍ପେଣ୍ଡ, ଘରେ ବସିଛି ଆଉ। ଓହୋ ହୋ, ତାହେଲେ ଏବେ କ'ଣ କରିବେ? ଆଁ, କରିବି କ'ଣ? ଆରେ ଘରେ ବସି ପଇସା, ଯେତକ ପଇସା ଅଛି, ଆଉ 2 ମାସ ପରେ ପୁଣି ଲାଞ୍ଚ ଦେଇକି ଆଉ ସସ୍ପେଣ୍ଡଟା ଉଠେଇଦେବି ଆଉ। ଆରେ ଏଇ ଫେବିକଲଟା ଛାଡ଼ିଯିବ, ଇଏ ବା ଗଭର୍ଣ୍ଣମେଣ୍ଟ ଚାକିରି, ଲାଗିଥିବ ଯେ ଲାଗିଥିବ।
ଆଜ୍ଞା, ଆପଣମାନଙ୍କୁ ଆମର ଏହି ହାସ୍ୟ ରସାତ୍ମକ କାହାଣୀ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ହଁ, ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।